କ'ଣ ହେଇଛି ଆଜି ଆପଣଙ୍କର? ଆପଣ କ'ଣ ଏତେ ଚିନ୍ତା କରୁଛନ୍ତି?
କିଛି ବି ନୁହଁ।
କିଛି ନା କିଛି ତ ଆପଣ ନିଶ୍ଚୟ ଚିନ୍ତା କରୁଛନ୍ତି, କାହିଁକି ନା ଆପଣ ଯେତେବେଳେ ବେଶୀ କିଛି ସିରିୟସ୍ କଥା ଚିନ୍ତା କରନ୍ତି ସେତେବେଳେ ଏମିତି ଆସିକି ଝରକା ପାଖରେ ଛିଡ଼ା ହେଇଯାଆନ୍ତି। ମୁଁ ତ ଆପଣଙ୍କୁ ଦେଖିଲେ ହିଁ କହିଦେବି ଆପଣ କ'ଣ ଚିନ୍ତା କରୁଛନ୍ତି।
ତମେ ନଦୀକୁ ଯିବା ପାଇଁ ଏତେ ସହଜରେ ରାଜି କେମିତି ହେଇଗଲ?
ଆମ ଘରର ମଙ୍ଗଳ ପାଇଁ ହେଇଛି। କ'ଣ ହେଲା, ମୋର ରାଜି ହେବା ଉଚିତ ନଥିଲା କି?
ମାନେ ତମେ ମୋତେ ଭୁଲି ଯାଉଛ ଯେ ତମକୁ ପହଁରା ଆସେନି। ଯଦି କୌଣସି ପ୍ରକାର ଅଘଟଣ ଘଟିଯାଏ ତାହେଲେ?
ତାହେଲେ ଆପଣ ତ ମୋ ସାଙ୍ଗରେ ଅଛନ୍ତି ନା, ମୋର କ'ଣ ହବ?
ମାନେ ତମେ ଭୁଲି ଯାଅନି ଯେ ଦୁର୍ଗା ମାଙ୍କ ଭସାଣି ଦିନ କ'ଣ ହେଇଥିଲା। ତମେ ପାଣିରେ ପଡ଼ି ଯାଇଥିଲ ଆଉ ସେ ରାଘବ ତମକୁ ଆସିକି ବଞ୍ଚେଇଥିଲା। ମୁଁ ବହୁତ ଟେନସନରେ ଅଛି। ମାନି, ଯଦି ସେମିତି ପ୍ରକାର ଅସୁବିଧା ପୁଣି ଥରେ କିଛି ହୁଏ ତାହେଲେ? ତମେ କ'ଣ ପାଇଁ ଭୁଲି ଯାଉଛ ଯେ ଆମ ଦୁଇ ଜଣଙ୍କ ପିଲା ଏବେ ତମ ପେଟରେ ବଢ଼ୁଛି? ମାନେ ମୁଁ ତମ ଦୁଇ ଜଣ ପାଇଁ ବହୁତ ବ୍ୟସ୍ତ ହେଉଛି, ତମେ ବୁଝୁନ କ'ଣ ପାଇଁ?
ଏଚେ, ଯେ ପର୍ଯ୍ୟନ୍ତ ଆପଣ ମୋ ପାଖରେ ଅଛନ୍ତି ସେ ପର୍ଯ୍ୟନ୍ତ ମୋର କିଛି ବି ହବନି।
ମାନେ ମୁଁ ଏସବୁ ଅଲୌକିକ ଶକ୍ତିକୁ ବିଶ୍ୱାସ ଜମାରୁ କରେନି, ଏସବୁ ଅନ୍ଧବିଶ୍ୱାସ। ତାପରେ ବି ମୁଁ ସିରିୟସଲି ବୁଝିପାରେନି ଯେ ସେ ସନ୍ନ୍ୟାସୀ ବାବା ଯାହା କିଛି ବି କୁହନ୍ତି ତାଙ୍କୁ ବିଶ୍ୱାସ କରି ତମେ ମାନେ ସମସ୍ତେ ସେ କଥାକୁ ମାନି କ'ଣ ପାଇଁ ନିଅ?
ଏଚେ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆମ ଘରୁ ଯେଉଁ ସବୁ ଜିନିଷ ବାହାରିଲା ସେସବୁ କିଏ ସେଠି ରଖିଥିଲା, କୋଉଠୁ ଆସିଲା ସେସବୁ?
ସେଦିନ ରାତିରେ ଯେଉଁ ଲୋକ ଆମ ଘର ଭିତରକୁ ପଶିଥିଲା ହୁଏତ ସିଏ ଆମମାନଙ୍କର କ୍ଷତି କରିବା ପାଇଁ ସେସବୁ ରଖିଥାଇପାରେ। ସେ ଯାହା କିଛି ବି ହେଉନା କାହିଁକି ମୁଁ ଏସବୁ କଥାକୁ ବିଶ୍ୱାସ କରେ ନାହିଁ। ମୁଁ ଭାବେ ଯେ ଏମିତି ମାଟି ଭିତରେ କିଛି ବି ଜିନିଷ ଗୁଡ଼ା ପୋତି ଦେଲେ କାହାର କିଛି କ୍ଷତି ହେଇଯିବନି। କମନ୍।
ଏଚେ, ଦୁନିଆରେ ଏମିତି ବହୁତ ଜିନିଷ ଅଛି ଯାହାକୁ ଆମେ ବିଶ୍ୱାସ କରୁନା, କିନ୍ତୁ ସମୟ ଆସିଲେ ଆମେ ସେସବୁକୁ ମାନିବାକୁ ବାଧ୍ୟ ହେଇଯାଉ। ଏଚେ, ଆପଣ କ'ଣ କେବେ ଭାବିଥିଲେ ଜଣେ ସନ୍ନ୍ୟାସୀ ମୋ ଜୀବନ ବଞ୍ଚେଇବେ ବୋଲି? ସେ ବି ପୁଣି ଆପଣଙ୍କ ହାତରୁ ଔଷଧ ଖୁଆଇ ମୋତେ ବଞ୍ଚେଇଥିଲେ। ହେଇପାରେ ଏଇଟା ବି ଭଗବାନଙ୍କର ଗୋଟେ ନିର୍ଦ୍ଦେଶ ଅଛି। ଆପଣ ଆଉ କିଛି ବି କୁହନ୍ତୁନି ଏଚେ, ମୋତେ କାଲି ସକାଳେ ଯିବା ପାଇଁ ଦିଅନ୍ତୁ।